ପ୍ରତ୍ୟେକ ବ୍ଲକରେ ହେବ ଦାଦନ ସର୍ଭେ, ବନ୍ଧା_ହେବେ_ଦାଦନ_ଦଲାଲ୍। ଗାଁରୁ ସହର ସବୁଠି ମାଡ଼ିଛି ଦାଦନ ଦଲାଲଙ୍କ ଜାଲ। ଭଲ ଦରମାର ଲୋଭ, ସୁନେଲି ଭବିଷ୍ୟତର ସ୍ୱପ୍ନ, ଆଉ ତାପରେ ଆରମ୍ଭ ହୁଏ ଶୋଷଣର ନର୍କ ଯନ୍ତ୍ରଣା। କେନ୍ଦୁଝର ଜୁଆଙ୍ଗ ଆଦିବାସୀଙ୍କ ଦାଦନ ମୃତ୍ୟୁ ପରେ ସରକାରଙ୍କ ଚେତା ପଶିଲା। ବର୍ଷ ବର୍ଷ ଧରି ଚାଲିଥିବା ଏହି ଶୋଷଣକୁ ଭାଙ୍ଗିବାକୁ ଏବେ ଆକ୍ସନ ମୋଡ୍ରେ ରାଜ୍ୟ ସରକାର। ଶ୍ରମମନ୍ତ୍ରୀଙ୍କ ସିଧା ଚେତାବନୀ, ବିନା ପଞ୍ଜୀକରଣରେ ବାହାରକୁ ଶ୍ରମିକ ପଠାଇଲେ ଦଲାଲଙ୍କୁ ଆଉ ନିସ୍ତାର ନାହିଁ। ଦାଦନ ଦଲାଲଙ୍କୁ ଚିହ୍ନଟ କରାଯିବ, ମାମଲା ରୁଜୁ ହେବ, ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପଞ୍ଚାୟତକୁ ଦିଆଯାଇଛି ନୂଆ ଦାୟିତ୍ୱ। ବାହାରକୁ ଯାଉଥିବା ପ୍ରତ୍ୟେକ ଶ୍ରମିକଙ୍କ ନାମ, ଠିକଣା, କେଉଁଠି କାମ କରୁଛନ୍ତି, କାହା ପାଖରେ କାମ କରୁଛନ୍ତି, ସେ ସବୁ ତଥ୍ୟ ରହିବ ଶ୍ରମ ବିଭାଗ ପାଖରେ। ଅର୍ଥାତ୍ ଏବେ ପ୍ରତ୍ୟେକ ପ୍ରବାସୀ ଶ୍ରମିକଙ୍କ ଉପରେ ରହିବ ସରକାରଙ୍କ ସିଧା ନଜର।
ଆମ ସରକାର ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଏବଂ ସରପଞ୍ଚମାନଙ୍କୁ ଚିଠି କରାହେଇଛି। ତାଙ୍କର ପଞ୍ଚାୟତର ଡିଟେଲ ଡାଟା, ପ୍ରତ୍ୟେକ ଘରୁ କେଉଁମାନେ ବାହାରକୁ ଯାଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଡିଟେଲ ବିବରଣୀ ସେ ପ୍ରଦାନ କରିବା ପାଇଁ କୁହାହେଇଛି।
ସରକାରଙ୍କ ଦାବି ଗୋଟିଏ, କିନ୍ତୁ ବାସ୍ତବ ଚିତ୍ର ଆଉ ଗୋଟିଏ। 2024 ମସିହାରେ 70,142 ଜଣ ଓଡ଼ିଆ ଶ୍ରମିକଙ୍କୁ ବାହାର ରାଜ୍ୟରେ ନିଯୁକ୍ତି ପାଇଁ 1037ଟି ଲାଇସେନ୍ସ ଜାରି ହୋଇଥିଲା। ଶ୍ରମ ଆଇନ କହୁଛି, କେବଳ ଲାଇସେନ୍ସ ପ୍ରାପ୍ତ ଠିକାଦାର ହିଁ ଶ୍ରମିକଙ୍କୁ କାମ କରାଇବାକୁ ବାହାରକୁ ନେଇପାରିବେ। ଶ୍ରମିକଙ୍କୁ ମଜୁରୀଠାରୁ ଆରମ୍ଭ କରି ସମସ୍ତ ସୁବିଧା ଦେବାକୁ ବାଧ୍ୟ। କିନ୍ତୁ ଏହାରି ଭିତରେ ସାମ୍ନାକୁ ଆସିଛି ଚିନ୍ତାଜନକ ଚିତ୍ର। ବିଗତ 3 ବର୍ଷରେ ଦାଦନ ଖଟିବାକୁ ଯାଇ ବାହାର ରାଜ୍ୟରେ ପ୍ରାଣ ହରାଇଛନ୍ତି 262 ଜଣ ଓଡ଼ିଆ ଶ୍ରମିକ। ଏବେ ଦାଦନ ପ୍ରଥାକୁ ମୂଳରୁ ଉପାଡ଼ିବାକୁ ରାଜ୍ୟବ୍ୟାପୀ ଗ୍ରାଉଣ୍ଡ ସର୍ଭେ ଆରମ୍ଭ ହେବ। ବିଡିଓଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ସର୍ଭେ ଫର୍ମ। ବାହାରେ ଥିବା ଶ୍ରମିକଙ୍କ ତଥ୍ୟ ସଂଗ୍ରହ ସହ ଫେରି ଆସୁଥିବା ଶ୍ରମିକଙ୍କୁ ଜିଲ୍ଲାରେ ରୋଜଗାର ଦେବାକୁ ମଧ୍ୟ ସରକାର ଯୋଜନା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଦାଦନ ରୋକିବାକୁ ଗଠିତ ଟାସ୍କ ଫୋର୍ସ ଏବେ କେଉଁଠି? ନିୟମ ଅନୁସାରେ ପ୍ରତି 6 ମାସରେ ବୈଠକ ବସୁନି କାହିଁକି? ଟାସ୍କ ଫୋର୍ସ କେବଳ କାଗଜ କଲମରେ ସୀମିତ କି?
ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଦାଦନ ସମସ୍ୟାର ସମାଧାନ ଚାହୁଁଛନ୍ତି ତାହେଲେ ଗ୍ରାମାଞ୍ଚଳରେ କାମ ଦିଅନ୍ତୁ, ଏମଜିଏନ୍ଆରଜିରେ କାମ ଦିଅନ୍ତୁ, ପଞ୍ଚାୟତରେ କାମ ଦିଅନ୍ତୁ, ବ୍ଲକରେ କାମ ଦିଅନ୍ତୁ, ତେବେ ଲୋକେ ଦାଦନ ଖଟିବାକୁ ଯିବେ ନାହିଁ। ଦାଦନ ଦଲାଲକୁ ଗିରଫ କରିକି ଦାଦନ ସମସ୍ୟାର ସମାଧାନ କେବେ ମଧ୍ୟ ହେଇପାରିବ ନାହିଁ।
ଦାଦନ ଦଲାଲଙ୍କ ବିରୋଧରେ ସରକାରଙ୍କ ଏହି ଆକ୍ସନ କେତେ ଦୂର ପ୍ରଭାବଶାଳୀ ହେବ ତାହା ସମୟ କହିବ। କିନ୍ତୁ ଗୋଟିଏ ପଟେ ଦଲାଲଙ୍କୁ କଡ଼ା ଚେତାବନୀ, ଅନ୍ୟପଟେ ନିଷ୍କ୍ରିୟ ଟାସ୍କ ଫୋର୍ସକୁ ନେଇ ଉଠୁଛି ପ୍ରଶ୍ନ। ଦାଦନ ରୋକିବାକୁ ସରକାରଙ୍କ ଘୋଷଣା ଏଥର ମାଟିରେ ଦେଖାଯିବ ନା ପୁଣି ଥରେ କାଗଜ କଲମରେ ସୀମିତ ରହିଯିବ, ସେହି ଉତ୍ତରକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୋସି ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।